ଉଚ୍ଚ ପାବଛ ନ ପାରୁ ଉଠି ରେ ଜୀବ ଧନ, ମଧୁପୁରେ ହସ୍ତି ଘୋଡ଼ା ମାନ, ଗର୍ଜିଲେ ନ ପୁଣ ଡରୁ ଶ୍ୟାମ ରେ ଜୀବ ଧନ, ମଧୁପୁରେ ହସ୍ତି ଘୋଡ଼ା ମାନ। କ'ଣ ଦେଇଛି? ଛାଇକି ଅନାଇ ଡରୁ ଧାଇ ମତେ କୋଳ କରୁ। କିଏ କହୁଛନ୍ତି?
ଯଶୋଦା।
ଯଶୋଦା କହୁଛନ୍ତି। କାହାକୁ କହୁଛନ୍ତି?
କୃଷ୍ଣଙ୍କୁ।
କୃଷ୍ଣଙ୍କୁ କହୁଛନ୍ତି। କୃଷ୍ଣ ଭାରି ଡରକୁଳା ଥିଲେ। Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପଦ୍ୟ କାହା ମୁଖ ଅନାଇ ବଞ୍ଚିବି ପାର୍ଟ 1 ଏବଂ ପାର୍ଟ 2ରେ ଆମେ ପାଞ୍ଚଟି ପଦକୁ ଆଲୋଚନା କରିଥିଲେ ଏବଂ ଆଜି ଆମେ 6, 7, 8 ଆଉ ଯେଉଁ ତିନୋଟି ପଦ ଅଛି, ସେଇ ତିନୋଟି ପଦର ଶବ୍ଦାର୍ଥ ସହିତ ତାର ଅର୍ଥକୁ ଭଲ ଭାବରେ ବୁଝିବା। ଯେ କାହା ମୁଖ ଅନାଇ ବଞ୍ଚିବି, ୟାକୁ ଲେଖିଛନ୍ତି କିଏ? ଯେ ଭକ୍ତଚରଣ ଦାସ। ଏବଂ ଏଇ ଭକ୍ତଚରଣ ଦାସ ଏଇ କାହା ମୁଖ ଅନାଇ ବଞ୍ଚିବି କେଉଁଠୁ ଆଣିଛନ୍ତି? ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ସେ ଆଣିଛନ୍ତି ଏବଂ ଯେଉଁଟାକି 20ଟି ପଦ ଥିଲା, 20ଟି ପଦରୁ ପ୍ରଥମ ଆଠଟି ପଦକୁ ସେ ନେଇଛନ୍ତି କାହା ମୁଖ ଅନାଇ ବଞ୍ଚିବି। ତାହେଲେ ଏଠି ଶ୍ରୀକୃଷ୍ଣ ଯେତେବେଳେ କଂସର ଧନୁଯାତ୍ରା ଦେଖିବାକୁ ଯାଉଛନ୍ତି, ମଥୁରାକୁ ଗଲାବେଳେ ଯଶୋଦାଙ୍କର ମାତୃ ହୃଦୟ କ'ଣ ହେଉଛି? ଆଶଙ୍କାରେ ବ୍ୟାକୁଳ ହେଉଛି ଏବଂ ତାକୁ ସେ ଅତି ସୁନ୍ଦର ଭାବରେ କବିତାରେ ସଜେଇଛନ୍ତି। ତେଣୁ ପାଞ୍ଚଟି ଆମେ ପଦକୁ ଅଲରେଡ଼ି ଆଲୋଚନା କରିସାରିଲେଣି ଏବଂ ଆଉ ଯେଉଁ ଅବଶିଷ୍ଟ ଯାହା ରହିଲା, ଏଇ ପାଠରେ ନିଶ୍ଚିତ ଭାବରେ ଆମେ କମ୍ପ୍ଲିଟ୍ କରିବା। ତାହେଲେ ସିଧାସଳଖ ଆମେ ଯିବା ପଦ୍ୟକୁ। କ'ଣ ଅଛି? ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି, ହେଉଥାଉ ଥର ହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛ ନ ପାରୁ ଉଠି ରେ ଜୀବ ଧନ, ମଧୁପୁରେ ହସ୍ତି ଘୋଡ଼ା ମାନ, ଗର୍ଜିଲେ ନ ପୁଣ ଡରୁ ଶ୍ୟାମ ରେ ଜୀବ ଧନ, ମଧୁପୁରେ ହସ୍ତି ଘୋଡ଼ା ମାନ। କ'ଣ ଦେଇଛି? ଛାଇକି ଅନାଇ ଡରୁ ଧାଇ ମତେ କୋଳ କରୁ। କିଏ କହୁଛନ୍ତି?
ଯଶୋଦା।
ଯଶୋଦା କହୁଛନ୍ତି। କାହାକୁ କହୁଛନ୍ତି?
କୃଷ୍ଣଙ୍କୁ।
କୃଷ୍ଣଙ୍କୁ କହୁଛନ୍ତି। କୃଷ୍ଣ ଭାରି ଡରକୁଳା ଥିଲେ।
ଅନ୍ଧାରକୁ ବେଶୀ।
ଅନ୍ଧାରକୁ ଭାରି ଡରୁଥିଲେ। କୃଷ୍ଣଙ୍କର ଦେହର ରଙ୍ଗ କେମିତି?
କଳା।
କଳା। କଳା ତ ସମ୍ପୂର୍ଣ୍ଣ ନୁହେଁ। ହେଲା, ହଁ, ଶ୍ୟାମଳ।
ଶ୍ୟାମଳ।
ତେଣୁ ପୁଅ କ'ଣ କରେ କ'ଣ ନ କରେ ମାଆକୁ ସବୁ ଜଣା। ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରୁ। ଯେତେବେଳେ ସନ୍ଧ୍ୟା ହେଇଯାଏ, ନିଜ ଛାଇକି ଦେଖିନା କୃଷ୍ଣ ବହୁତ ଡରିଯାଆନ୍ତି ଏବଂ ଯାଇନା ମାଆକୁ କୁଣ୍ଢେଇ ପକାନ୍ତି ପୁରା। ବୁଝିଲେଣି? ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରୁ, ମା ବୋଲା ଯାଇନା ଭିଡ଼ି ପକାନ୍ତି, କୁଣ୍ଢେଇ ପକାନ୍ତି। ବସନେ ଘୋଡ଼ାଇ ମୁହଁ ଗୋଟି। ବସନେ କହିଲେ ଲୁଗା। ତେଣୁ ମା ଲୁଗାରେ ସେ କ'ଣ କରନ୍ତି? ମୁହଁକୁ ଘୋଡ଼େଇ ଦିଅନ୍ତି। ଯେତେବେଳେ ତୁମକୁ ଡର ଲାଗେ, ତୁମେ କ'ଣ କର?
ଡାକେ ଯାହା।
ଯାହା କଲେ ଡାକିଦିଅ। ଘୋଡ଼େଇନା ତମର ଯଦି କେହି ନାହିଁ, ଘୋଡ଼େଇନା ତୁମେ ଶୋଇପଡ଼ ତା ଭିତରେ।
କମଳ ଭିତରେ।
କମଳ ଭିତରେ ପଶିବା ନାଇଁ କି? ତେଣୁ ସେଇଭଳିଆ କୃଷ୍ଣ ମଧ୍ୟ ଛାଇକି ଦେଖି ଯେତେବେଳେ ଡରିଯାଆନ୍ତି, ଦୌଡ଼ିନା ମାଆକୁ ସେ କୋଳେଇ ପକାନ୍ତି। ମାଆର ଲୁଗାରେ ସେ କ'ଣ କରନ୍ତି? ମୁହଁକୁ ଲୁଚେଇ ଦିଅନ୍ତି। ହେଲା। ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର। ଅନ୍ଧାର ତାଙ୍କର ପ୍ରବଳ ଭୟ। ହେଉଥାଉ ଥରହର। ଥରହର କ'ଣ?
ଥରୁଥାନ୍ତି।
ଥରିବା, ଭୟରେ ଥରିବା। ହେଲା। ହେଉଥାଉ ଥରହର ଦେଖିଲେ ଅନ୍ଧାର। ତମେ ଯେତେବେଳେ ଅନ୍ଧାରେ ବି ଯାଉଛ, ତମେ ମନେ ପଳେଇ ଆସୁଛି, ଏଇଟା ତ ସିଏ ଥିଲା, ଭୂତଟି ଥିବ କାଳେ, କୋଉଠି ଖଡ଼ଖଡ଼ କଲା ଭୂତ।
ପଛଆଡ଼େ ଡର ଲାଗେ।
ଡର ଲାଗେ କି ନାହିଁ? ତେଣୁ ସେଇଭଳିଆ କୃଷ୍ଣ ମଧ୍ୟ ଡରୁଥିଲେ। ହେଉଥାଉ ଥର ଘର ଦେଖିଲେ ଅନ୍ଧାର ଘର। ତେଣୁ ଘର ଭିତରେ ଯେତେବେଳେ ଆଲୁଅ ନାହିଁ, ସେ ଘରକୁ ଯିବା ପାଇଁ ସେ ଡରନ୍ତି। ହେଲା। ଉଚ୍ଛ ପାବଛ ନ ପାରୁ ଉଠିରେ ଜୀବଧନ। ଛୋଟ ପିଲା ବଡ଼ ବଡ଼ ପାଉଛ ଆଉ ସେ ଉଠି ପାରନ୍ତିନି। ପାବଛ, ପାବଛ କହିଲେ କ'ଣ? ଷ୍ଟେପ୍।
ହଁ, ସିଢ଼ି।
ସିଡ଼ି। ତେଣୁ ସିଡ଼ିକୁ ସେ ବଡ଼ ବଡ଼ ପାହାଚ ବା ଉଚ୍ଚା ହେଇଥିଲେ ସେ ଆଉ ଉଠି ପାରନ୍ତି ନାହିଁ।
ନାହିଁ।
ମଧୁପୁରେ ହସ୍ତି ଘୋଡ଼ା ମାନ। ତୁ ଯେଉଁ ମଧୁପୁରକୁ ଯିବୁ, ଯେଉଁ ମଥୁରାକୁ ଯିବୁ, ସେଠି କ'ଣ ଅଛି ଯେ ହାତୀ ଘୋଡ଼ା ଏମିତି ସବୁ ଅଛନ୍ତି। ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ। ଯେତେବେଳେ ସେମାନେ ଗର୍ଜନ କରିବେ, ଯେତେବେଳେ ହାତୀ ଗର୍ଜନ କରିବ, ଘୋଡ଼ା ଗର୍ଜନ କରିବ, ସେମାନଙ୍କର ଗର୍ଜନରେ ତୁ ଡରିଯିବୁ। ମୁଁ ନଥିବି, କାହାକୁ ଯାଇନା ତୁ ତାହେଲେ କୁଣ୍ଢେଇ ପକେଇବୁ। ହେଲା, ତେଣୁ ଏଇଭଳିଆ ମନରେ ଆଶଙ୍କା ରଖୁଛନ୍ତି କିଏ? ମା ଯଶୋଦା। ନାଇଁ, ବୁଝିପାରିଲ? ପରବର୍ତ୍ତୀ ପଦ। କାନ୍ଥେ ଦେଖି ଚିତ୍ର ପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। ଏବେ କଂସପୁର ଯିବୁ, ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇ ରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ? ସାହାବାକେ ଆହା ବୋଲିବାକୁ ରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ? ଆଉ କ'ଣ ମନରେ ଆଶଙ୍କା କରୁଛନ୍ତି? କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି। ଚିତ୍ରପନ୍ତି, ଚିତ୍ରପନ୍ତି କହିଲେ ଧାଡ଼ିକି ଧାଡ଼ି ଚିତ୍ର ସବୁ ଥିବ। ହେଲା, ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ବିଭିନ୍ନ ଭୟଙ୍କର ମୂର୍ତ୍ତି ସବୁ ଅଙ୍କନ କରାଯାଇଥିବ। ତୁ ତ ଟିକେ ଅନ୍ଧାର ହେଲେ ଡରି ଯାଉଛୁ, ଅନ୍ଧାର ଘର ଦେଖିଲେ ଡରି ଯାଉଛୁ, ନିଜ ଛାଇକି ଡରି ଯାଉଛୁ। ଯଦି ସେ କଂସ ସେଠିକି ତୁ ଯିବୁ ଯେ କାନ୍ଥରେ ଧାଡ଼ି ଧାଡ଼ି ସବୁ ଚିତ୍ର କରାଯାଇଥିବ, ଭୟଙ୍କର ମୂର୍ତ୍ତି ସବୁ କରାଯାଇଥିବ, ହେଁ, ଭয়ে ଯାଉ ସେ ଘରୁ ପଳାଇ। ଏବେ କଂସପୁର ଯିବୁ, ଯଦି ତୁ ବର୍ତ୍ତମାନ କଂସପୁର ଯିବୁ, ସେଠି କ'ଣ ଯେ ରାକ୍ଷସ ସବୁ ଦେଖିବୁ। ରାକ୍ଷସ କେମିତି? ଭୟଙ୍କର। ସେମାନେ ଦେଖିବାକୁ, ତାଙ୍କର ଚେହେରା ଦେଖିବାକୁ ଭୟଙ୍କର।
କାଳିଆ କୋଳି ହେଇଥି ନା।
ହେଲା, କାହାର ଦାନ୍ତ ବାହାରି ପଡ଼ିଥିବ, କାହାର ସେ ବଡ଼ ମୁଣ୍ଡ ଥିବ, କାହାର ବଡ଼ ବଡ଼ ସବୁ ଥିବେ, ଶିଙ୍ଗ ଥିବ।
ଶିଙ୍ଗ ଥିବ।
ତେଣୁ ଏଇସବୁ ଦେଖି ତୁ ନିଶ୍ଚିତ ଭାବରେ ସେ ରାକ୍ଷସମାନଙ୍କୁ ଦେଖିନା ତୁ ଡରିଯିବୁ। ହେଁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ? ରେ ଜୀବଧନ, ତୁ ଯେତେବେଳେ ଡରିଯାଉ, ଦୌଡ଼ି ଆସୁ, ମୋ ପାଖକୁ ପଳେଇ ଆସୁ, ମୋ ପିନ୍ଧା ପଣତରେ ତୁ ମୁହଁକୁ ଲୁଚେଇ ଦେଉ। ସେଠି ଡରି କାହାକୁ ଧରିବୁ? ଯେତେବେଳେ ଡରିଯିବୁ ତୁ କାହାକୁ ଧରିବୁ? ସେଇ ସମୟରେ କିଏ ଥିବ ତୋ ପାଖରେ? ହେଁ, ମାଏ ବୋଲି ଡାକିବୁ କାହାକୁ? ମାଏ, ମା ତାଠୁ କୁହାହେଉଛି। ତାହେଲେ ମା ବୋଲି ତୁ କାହାକୁ ଡାକିବୁ?
ଡାକିବୁ
ମୁଁ ତ ନଥିବି ସେଠି। ସାହା ବାକେ ଆହା ବୋଲିବାକୁରେ, ତେଣୁ ତୁ ଛୋଟ ପିଲା, ସେଠି ସବୁ ରାକ୍ଷସମାନେ ଥିବେ, ତୋତେ ଆହା ବୋଲି କେହି କହିବେନି ଯେ ପିଲାଟି ଡରି ଯାଉଛି, ତାକୁ ଟିକେ ତାହେଲେ ସମ୍ଭାଳିବା ପାଇଁ କେହି ନଥିବେ। ତେଣୁ ମନରେ ଆଶଙ୍କା ସେ କରୁଛନ୍ତି। ସେ କାହିଁକି ଜାଣିବେ ଯେ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ? ତାଙ୍କର ସେ ସ୍ୱୟଂ ଭଗବାନ ନୁହନ୍ତି, ସେ ତାଙ୍କର ସେଇ କୁନି ପୁଅ, ସେଇ କୃଷ୍ଣ। ତେଣୁ ତାଙ୍କ ମନରେ ବିଭିନ୍ନ ଆଶଙ୍କା ସୃଷ୍ଟି ହେବାଟା ସ୍ୱାଭାବିକ। ମାର ମନ ଆନ୍ଦୋଳିତ ହେଉଛି ଆଶଙ୍କାରେ, ସେ ଆଶଙ୍କା କରୁଛନ୍ତି, ଭୟ କରୁଛନ୍ତି ଯେ ଗଲେ କାଳେ ମୋ ପୁଅର କିଛି କ୍ଷତି ହେବ କି? ଶେଷ ପଦକୁ ଦେଖିବା। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପ୍ନରେ ଦେଖି କିସ କିସ, ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ, ସେ କଥା ସୁମରି ମରିଯିବି। ଉଠ ବୋଲି କାହାକୁ ଡାକିବି ରେ ଜୀବଧନ, ସେ କଥା ସୁମରି ମରିଯିବି। ଆଉ କ'ଣ ସେ ଆଶଙ୍କା କରୁଛନ୍ତି? ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ। ନିଶା, ନିଶା କହିଲେ ରାତି।
ରାତି।
ତେଣୁ ରାତ୍ରି କୋଳରେ, ଅର୍ଥାତ୍ ରାତିରେ ଯେତେବେଳେ ମୋ କୋଳରେ ତୁ ଶୋଇଥାଉ, ମା କ'ଣ କରନ୍ତି? ପୁଅକୁ ଧରିନା ସେ ଶୋଉଛନ୍ତି। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ଦିନ ଯାକର ଶ୍ରମ ବା ପରିଶ୍ରମ ପରେ, କ'ଣ ପରିଶ୍ରମ କରନ୍ତି ଯେ ଜଙ୍ଗଲକୁ ଗାଈ ଚରେଇ ଯାଆନ୍ତି, ଇଆଡ଼େ ସିଆଡ଼େ ଦୌଡ଼ା ଦୌଡ଼ି କରିନା ସେ କ'ଣ ଥକିଯାଏ, ଛୋଟ ପିଲା ଥକି ଯାଆନ୍ତି। ତେଣୁ ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ତେଣୁ ଦିନ ଯାକର ତୋର ପରିଶ୍ରମ ପରେ ରାତିରେ ଯେତେବେଳେ ମୋ କୋଳରେ ତୁ ଶୋଇଥାଉ, ସ୍ୱପ୍ନରେ ଦେଖି କିସ କିସ, ଆମେ କ'ଣ କ'ଣ କହୁଛନ୍ତି? କିସ କିସ ହେଲା। ତେଣୁ ସ୍ୱପ୍ନରେ ଆମେ ଯେତେବେଳେ ରାତିରେ ଶୋଇଥାନ୍ତି, ରାତିରେ ବିଭିନ୍ନ ଆମେ ସ୍ୱପ୍ନ ଭେଟାନ୍ତି। ତେଣୁ ସେଇଭଳି କୃଷ୍ଣ ମଧ୍ୟ କ'ଣ କରନ୍ତି? ରାତିରେ କ'ଣ କ'ଣ ସେ ସ୍ୱପ୍ନ ଭେଟନ୍ତି, ଯଶୋଦା ଜାଣିପାରନ୍ତିନି। ଜାଣିପାରିବେ କି? ତମେ କ'ଣ ସ୍ୱପ୍ନ ଦେଖୁଛ, ମୁଁ କେମିତି ଜାଣିବି? ମୁଇଁ କ'ଣ ସ୍ୱପ୍ନ ଦେଖୁଛି, ତମେ କେମିତି ଜାଣିବ? ତେଣୁ କୃଷ୍ଣ କ'ଣ ସ୍ୱପ୍ନ ଦେଖୁଛନ୍ତି, ଯଶୋଦା ମଧ୍ୟ ଜାଣିପାରୁ ନାହାନ୍ତି। ତେଣୁ ସ୍ୱପ୍ନରେ ସେ କ'ଣ କ'ଣ ଦେଖି କ'ଣ ହୁଏ? ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ। ରାତିରେ ଶୋଇଛି, ସ୍ୱପ୍ନ ଭେଟେଇକିନା ଭୟରେ ସେ କ'ଣ କରୁଛି? ମାର କଣ୍ଠକୁ, ମାର ବେକକୁ ଭିଡ଼ି ଦେଉଛି, ମା ଭିଡ଼ି ପକାଉଛି। ହେଲା, ଭୟରେ ମା ବୋଲି ଚମକି ପଡ଼ୁ। ତେଣୁ ଚମକିନା ତୁ ମା ବୋଲି ଡାକୁ ଏବଂ କଣ୍ଠେ ଦୁଇ ଭୁଜ ଭିଡ଼ୁ। ଦୁଇ ଭୁଜ କହିଲେ ଦୁଇ ହାତ। ତେଣୁ ଦୁଇ ହାତକୁ ମୋ କଣ୍ଠରେ ଜୋରରେ ଜାବୁଡ଼ିନା ତୁ ଧରୁ। ପୁଣି ସୋଉ ଘୋଡ଼ି ହୋଇ ବାସରେ ଜୀବଧନ ରେ ଜୀବଧନ, ବାସ କହିଲେ ହେଲା ଲୁଗା, ପୁଣି ସେଇ ଲୁଗାକୁ ଘୋଡ଼େଇନା ତୁ ପୁଣି ଶୋଇପଡ଼ୁ। ସେ କଥା ସୁମରି ମରିଯିବି, ସୁମରି ମନେ ପକେଇ, ଯେ ଏଇ କଥାକୁ ମନେ ପକେଇ ନିଶ୍ଚିତ ଭାବରେ ମୁଁ ମରିଯିବି। ତୋର ଏଇ ଯେଉଁ ଯେତେ ସବୁ କାଣ୍ଡ ତୁ କରୁ, ତୋ ପିଛାରେ ମୁଁ ଯେଉଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଯେଉଁ ଲାଗିଥାଏ, ତେଣୁ ଏଇ କଥାକୁ ଯଦି ମନେ ପକାଇ ମୁଁ ନିଶ୍ଚିତ ଭାବରେ ମରିଯିବି। ଯଦି ତୁ ଉଠ ବୋଲି କାହାକୁ ଡାକିବି, ତେଣୁ ଯଦି ତୁ ମଥୁରାକୁ ଯିବୁ, ନିଶ୍ଚିତ ଭାବରେ ମୁଁ ଏଠି ପ୍ରାଣ ହରେଇବି। ବୁଝିପାରୁଛ? ତେଣୁ ଏଠି କବି କ'ଣ କରିଛନ୍ତି ଯେ ଅତି ସୁନ୍ଦର ଭାବରେ, କିଏ? ଭକ୍ତଚରଣ ଦାସ ଅତି ସୁନ୍ଦର ଭାବରେ ସେ କ'ଣ ମାତୃ ହୃଦୟ ଯେଉଁ ଆଶଙ୍କାରେ ଯେଉଁ ବ୍ୟାକୁଳ ହେଉଛି, ସେଇ ବ୍ୟାକୁଳକୁ ଅତି ସୁନ୍ଦର ଭାବରେ ସେ ଗୀତରେ ରଚନା କରିଛନ୍ତି। ଯଦି ଆମେ ଗୀତ ଯେଉଁ ଗାଇଲେ, ସେଇ ରାଗରେ ଆମେ ଗାଇପାରିଲେ ନାହିଁ, ଇଏ ହେଉଛି କଷ୍ଟ ଅଛି। ତେଣୁ ଆମେ କ'ଣ କଲେ?
ଅଳ୍ପ ଟ୍ରାଏ କଲେ ଆଉ।
ଟ୍ରାଏ କଲେ ଏବଂ ଆମେ ଆମ ସ୍ୱରରେ ଆମେ ତାକୁ ଗାଇଲେ। ତେଣୁ ସ୍ୱର ତ ଆମେ ଯାହା ହେଲା ହେଲା ଏବଂ ତାର ଅର୍ଥକୁ ନିଶ୍ଚିତ ଭାବରେ ତୁମେ ବୁଝିପାରିଲ। ଏବଂ ପରବର୍ତ୍ତୀ ପାଠରେ ନିଶ୍ଚିତ ଭାବରେ ପ୍ରଶ୍ନାବଳୀ, ଯେଉଁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅଛି ଏବଂ ସେଗୁଡ଼ିକୁ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଏବଂ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନକୁ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଏଜୁକେସନ୍ ଟାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ପାଠ ମୁଁ ଚ୍ୟାନେଲରେ ଦେବି, ନିଶ୍ଚିତ ଭାବରେ ତୁମେ ପ୍ରଥମେ ଭିଡ଼ିଓ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.